Can you imagine, ଜଣେ BPL, below poverty ଲାଇନ୍ରୁ ଆସିକିନା ଇଣ୍ଡିଆକୁ ପୁରା ଇଣ୍ଟରନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରିବା? It's not an easy, right? Yes, I am talking about the girl ଯିଏକି ଆମ ଓଡ଼ିଶାର ଗର୍ବ, ଇଣ୍ଡିଆର ଗର୍ବ, ଦୂତୀ ଚାନ୍ଦ। So in this video I am gonna share with you some interesting facts about Dutee Chand. So let's get started. So what's up guys, my name is Basant Matia. ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସୁଛନ୍ତି, please do subscribe the channel. So let's talk about Dutee Chand. Jajpur ଡିଷ୍ଟ୍ରିକ୍ଟର ଜଣେ ପୋର୍ ଫ୍ୟାମିଲିକୁ ବିଲଙ୍ଗ କରନ୍ତି। 1996ରେ ସେ ଜନ୍ମଗ୍ରହଣ କରିଛନ୍ତି। ବହୁତ ଷ୍ଟ୍ରଗଲ୍ କରିଛନ୍ତି ଛୁଆବେଳେ, କାହିଁକି ନା ତାଙ୍କ ବାପାଙ୍କର 500ରୁ 600 ଟଙ୍କା ଇନକମ୍ ହେଉଥିଲା monthly. Can you guys imagine, monthly 500ରୁ 600 ଟଙ୍କା ଇନକମ୍ କରିବା ଆଉ ଏତେ ବଡ଼ ଫ୍ୟାମିଲିକୁ ଚଳେଇବା? It is really difficult, right? ଛୁଆବେଳୁ ତାଙ୍କ ଗାଁରୁ ହିଁ ଷ୍ଟାର୍ଟ କରିଥିଲେ running, athletics, all this things, but ତାଙ୍କ ଗାଁର ସମସ୍ତେ କ୍ରିଟିସାଇଜ୍ କରନ୍ତି, କାହିଁକିନା ସେମାନେ ନିଜେ ହିଁ କହନ୍ତି କି ଏ ଝିଅ ପାଗଳ ହେଇଯାଇଛି। କିନ୍ତୁ ସେ ସେମାନଙ୍କ କଥା ନ ଶୁଣିକିନା ତାଙ୍କ ବଡ଼ ଭଉଣୀଙ୍କ ସହିତ ନଦୀ କୂଳକୁ ଯାଇକି ହିଁ ଷ୍ଟାର୍ଟ କରିଥିଲେ ଦୌଡ଼ା ଦୌଡ଼ି। ଆଉ ଫାଇନାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ରେକଗ୍ନାଇଜ୍ କରିଥିଲା ଆଉ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ଚାନ୍ସ ଦେଇଥିଲା। ବହୁତ ବର୍ଷ ପରେ ସେ ତାଙ୍କୁ ଫାଷ୍ଟ ଜୋତା ମିଳିଥିଲା ଆଜ୍ ଏ ଗିଫ୍ଟ, ଯେଉଁଟାକି ଷ୍ଟାର ଗୋଲ୍ଡ। ଆଉ ଯେଉଁ ଜୋତାଟାକୁ ତାଙ୍କୁ 2ରୁ 3 ସପ୍ତାହ ଲାଗିଥିଲା ମାନେ ଆକୋମୋଡେଟ୍ ହେବା ପାଇଁ। ସେ କେବେ ଜୋତା ହିଁ ପିନ୍ଧିନଥିଲେ ତା ପୂର୍ବରୁ। ସୋ 2012 ଯେଉଁଟାକି ତାଙ୍କ କ୍ୟାରିୟର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା, କାହିଁକିନା 100 ମିଟର ରେସ୍ରେ ସେ ଚାମ୍ପିଅନସିପ୍ ହେଇଥିଲେ। ଦେନ୍ ଏଗେନ୍ 2013ରେ ବ୍ରୋଞ୍ଜ ମେଡାଲ ଜିତିଥିଲେ 200 ମିଟର ରନ୍ କରିକିନା। In the same year 2013, ଯିଏକି only Indian athlete to reach the final of the global athletics in 100 meter race, ଯେଉଁଟାକି ବହୁତ ବଡ଼ ଆଚିଭମେଣ୍ଟ ହେଇଥିଲା। ଦେନ୍ 2014ରେ ସେ ଦୁଇଟା back to back gold medal ପାଇଥିଲେ, ଯେଉଁଟାକି another achievement for her. But in the same year ଯେଉଁ ତାଙ୍କ ପାଇଁ ବହୁତ ବଡ଼ ଗୋଟେ ନାଇଟ୍ ମେୟାର ହେଇଥିଲା, କାହିଁକି ନା just few days before the Commonwealth Game ସେ ଡିସ୍କ୍ୱାଲିଫାଇ ହେଇଯାଇଥିଲେ, ଯେଉଁଟାକି କମ୍ପ୍ଲିଟଲି ନନସେନ୍ସ ରିଜନ୍ ପାଇଁ, ଯେଉଁଥିପାଇଁ ସେ ବହୁତ ମାନେ ଭାଙ୍ଗି ପଡ଼ିଥିଲେ। ସୋ 2016ରେ ସେ ରିଟର୍ନ କରିଥିଲେ ଆଉ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ମେଡାଲ ଜିତିଥିଲେ। ସେମ୍ ଇୟର୍ ସେ ରିଓ ଅଲିମ୍ପିକ୍ସରେ ବି ଭାଗ ନେଇଥିଲେ, ଯେଉଁଟାକି ଇଣ୍ଡିଆ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା, କାହିଁକି ନା 36 ଇୟର୍ସ ପରେ କେହି ଜଣେ ଆମର ଇଣ୍ଡିଆନ୍ ଓମେନ୍ ସ୍ପ୍ରିଣ୍ଟର ହିସାବରେ ସେଠି ଜଏନ୍ କରିଥିଲେ। ୟା ପୂର୍ବରୁ PT Usha, ଯିଏକି 1980ରେ ଅଲିମ୍ପିକ୍ସରେ ଭାଗ ନେଇଥିଲେ। ରିସେଣ୍ଟଲି ସେ ଟୋକିଓ ଅଲିମ୍ପିକ୍ସରେ ବି ପାର୍ଟିସିପେଟ୍ କରିଥିଲେ, ବଟ୍ କିଛି ମେଡାଲ ଆଣିପାରିନଥିଲେ। ଯେହେତୁ ସେ ଆମ ଇଣ୍ଡିଆକୁ ଇଣ୍ଟରନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରୁଥିଲେ, we are so proud of that. ତାଙ୍କୁ ବହୁତ ଲୋକ କ୍ରିଟିସାଇଜ୍ କରନ୍ତି, ଯେମିତିକି ତାଙ୍କର ହିନ୍ଦୀ ହଉ, ଇଂଲିଶ ଲାଙ୍ଗୁଏଜକୁ ନେଇକିନା ହଉ, but we should not see all this things. ଆମେ ତାଙ୍କର ଟ୍ୟାଲେଣ୍ଟ ଦେଖିନା ତାଙ୍କୁ ଆପ୍ରିସିଏଟ୍ କରିବା ଦରକାର। ରିସେଣ୍ଟଲି ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଯିଏକି ତାଙ୍କର ହିନ୍ଦୀ ଲାଙ୍ଗୁଏଜକୁ ଦେଖିନା ବହୁତ ଆପ୍ରିସିଏଟ୍ କରିଥିଲେ। ସେ ନିଜେ ହିଁ କହିଥିଲେ, ଜଣେ ଓଡ଼ିଆ ଗର୍ଲ କେମିତି ଏତେ ବଢ଼ିଆ ହିନ୍ଦୀ କହୁଛନ୍ତି। ଇଏ ତ ଥିଲା ଦୂତୀ ଚାନ୍ଦଙ୍କର ସ୍ପୋର୍ଟସ୍ କ୍ୟାରିୟର ଉପରେ, ବଟ୍ ଆପାର୍ଟ ଫ୍ରମ୍ that ସେ କ'ଣ କରନ୍ତି ଡେ ଟୁ ଡେ ଲାଇଫ୍ରେ, let me tell you guys. ସେ ଜଣେ law student in KIIT University. She is an executive officer in Odisha Mining Corporation Limited. ସେ ଜଣେ ପୁମାର brand ambassador and she is very fun loving girl. ସେ ତାଙ୍କର ଜୁନିୟର ହଉ, ସିନିୟର ହଉ, ଇଭିନ୍ ତାଙ୍କର ଫ୍ରେଣ୍ଡମାନଙ୍କ ସହିତ ବହୁତ ଭଲସେ ବ୍ୟବହାର କରନ୍ତି। So that's all for today's, guys. If you like the video, please press the like button. ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା। ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ, କାହିଁକି ନା ଯେହେତୁ ଆମେ ଓଡ଼ିଆ, we should know about who is real Dutee Chand, right? ଯିଏକି ଆମ ପୁରା ଏଣ୍ଟାୟାର ୟୁଥକୁ ଇନ୍ସପାୟାର କରୁଛନ୍ତି। So I catch you in the another video. Signing off for today. Till then, peace.